ନମସ୍କାର। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ସମେତ ଟିମ୍ ଓଡ଼ିଶା ଦିଲ୍ଲୀ ନିକଟରେ ଯାଇଥିଲେ ଏବଂ ହାଇକମାଣ୍ଡଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ବିଶେଷ କରି ଯଦି ଆପଣ ଦେଖିବେ, ଏଆଇସିସି ପ୍ରେସିଡେଣ୍ଟ ଏବଂ ରାହୁଲ ଗାନ୍ଧୀଙ୍କ ସହିତ ମଧ୍ୟ ଏହି ଟିମ୍ର ଆଲୋଚନା ସରିଛି। ତେବେ ଇଲେକ୍ସନ ପୂର୍ବରୁ, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ପାଖେଇ ଆସିଲା, ତା ପୂର୍ବରୁ ଟିମ୍ ଓଡ଼ିଶା ଯାଇ ଦିଲ୍ଲୀ ଆଲୋଚନା କରିବା, ଦିଲ୍ଲୀରେ କ'ଣ ରଣନୀତି ପ୍ରସ୍ତୁତ ହୋଇଛି ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରଥମେ ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ଦିଲ୍ଲୀ ଯାଇଥିଲେ, ନିଜ ଟିମ୍ ସାଥିରେ ଗଲେ ଏବଂ ଆଗଧାଡ଼ିର ଯେଉଁମାନେ ତୁଙ୍ଗ ନେତା ଏବଂ ଟାଣୁଆ ନେତା ବି ଆପଣଙ୍କ ସହିତ ଥିଲେ, ବାସ୍ତବରେ ଆକ୍ଚୁଆଲି କହିବାକୁ ଗଲେ ସିଧାସଳଖ ପ୍ରଶ୍ନ ରହିବ ଯେ କ'ଣ ଆପଣଙ୍କୁ ଗୁରୁମନ୍ତ୍ର ମିଳିଲା, କେତେ ଆପଣମାନେ ଷ୍ଟ୍ରାଟେଜି କରିବେ ଏବଂ ରଣନୀତି ନେଇ କିଛି ଆଲୋଚନା ହେଲା ନା କେବଳ ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର ଥିଲା?
ଏଆଇସିସିରୁ ସମସ୍ତ ବରିଷ୍ଠ କଂଗ୍ରେସ ନେତାମାନଙ୍କୁ ଓଡ଼ିଶାରେ ଡକାଯାଇଥିଲା। ସେଇ ଜାଗାରେ ଯେଉଁ ମିଟିଂ ହେଲା, ସେ ମିଟିଂରେ ବସିଥିଲେ ଆମର ଏଆଇସିସିର ପ୍ରେସିଡେଣ୍ଟ ସମ୍ମାନନୀୟ ମଲ୍ଲିକାର୍ଜୁନ ଖାର୍ଗେଜୀ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ଜେନେରାଲ ସେକ୍ରେଟାରୀ ଭେଣୁଗୋପାଳଜୀ ଏବଂ ଇନଚାର୍ଜ ଡକ୍ଟର ଚେଲା କୁମାରଜୀ। ଓଡ଼ିଶା 2024 ନିର୍ବାଚନକୁ ଆଖି ଆଗରେ ରଖି ସବୁ ଆଲୋଚନା ହେଇଥିଲା ଏବଂ ସେଥିରେ କେଉଁ ପ୍ରକାର ରଣନୀତି କରାଯିବ ଏବଂ ଇସ୍ୟୁ କ'ଣ କ'ଣ ଅଛି, ପୁଙ୍ଖାନୁପୁଙ୍ଖ ଭାବରେ ଏସବୁ ବିଷୟରେ ଆଲୋଚନା କରିଥିଲା। ସମସ୍ତଙ୍କର ମତ ନିଆଯାଇଥିଲା।
କ'ଣ ପରାମର୍ଶ ଦେଲେ?
ନେତାମାନେ ବିଭିନ୍ନ ମତ ଦେଇଥିଲେ।
ଆପଣମାନଙ୍କୁ କ'ଣ ପରାମର୍ଶ ଦେଲେ ରାହୁଲ ଗାନ୍ଧୀ?
2024 ନିର୍ବାଚନରେ କଂଗ୍ରେସ ସରକାରକୁ ଆସିବା ପାଇଁ ଯାହା ଯାହା ଦରକାର ସେସବୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତେ ଏକ ଭାବରେ ଯାଇକରି 24 ବର୍ଷ ସରକାର, ନବୀନ ପଟ୍ଟନାୟକ ସରକାର, ଯେଉଁଟା ଦୁର୍ନୀତିରେ ବୁଡ଼ି ରହିଥିବା ସରକାର ବିଜେଡି ସରକାର ଏବଂ ଯିଏକି ବିଜେପି ସହିତ ମିଶିକି ରହିଥିବା ବିଜେଡି ସରକାର, ବିଜେଡି ବିଜେପି ଦୁଇ ଜଣ ଯେଉଁ ମିଶିକି ରହିକରି ଓଡ଼ିଶାବାସୀଙ୍କୁ ଯେଉଁ ଭୁଆଁ ବୁଲେଇଛନ୍ତି, ନିର୍ବାଚନ ଆସିଲେ କେବଳ ବଡ଼ ବଡ଼ କଥା କହୁଛନ୍ତି, ଅସଂଖ୍ୟ ଯୋଜନା କରିକରି ଲୋକମାନଙ୍କର ମୁଗ୍ଧ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତାର ପ୍ରତିବାଦରେ କ'ଣ କରାଯିବ ସେଥିପାଇଁ ସେ ଷ୍ଟ୍ରାଟେଜି ତିଆରି କରାଯାଇଛି।
ଯେ ଆପଣ କାହା ସହିତ ଲଢ଼େଇ କରିବେ ଓଡ଼ିଶାରେ?
ଏ ସରକାର, ବିଜେଡି ସରକାର।
ଭାରତୀୟ ଜନତା ପାର୍ଟି ସହିତ ନା ବିଜୁ ଜନତା ଦଳ ସହିତ?
24 ବର୍ଷ ବିଜେଡି ସହିତ ଲଢ଼େଇ ହେବ। ଓଡ଼ିଶାରେ ବିଜେଡି ଏବଂ କଂଗ୍ରେସର ଲଢ଼େଇ ହେବ। ସେ ଲଢ଼ିବା ପାଇଁ ଆମର ଯୋଉ ପ୍ରସ୍ତୁତି କରିବା କଥା, ଆମର ବୁଥ ସ୍ତରରେ ଆମର କାର୍ଯ୍ୟକ୍ରମ ସରିଯାଇଛି ଅଲମୋଷ୍ଟ।
ଭାରତୀୟ ଜନତା ପାର୍ଟି ସହିତ ହଁ, ଯେ କେବଳ ବିଜେଡି ସହିତ ଆପଣ ଲଢ଼େଇ କରିବେ ନା ବିଜେପି ସହିତ ବି ଲଢ଼େଇ କରିବେ?
ଭାରତୀୟ ଜନତା ପାର୍ଟିରେ କୋଉ ଜାଗାରେ କେମିତି ସାରା ଓଡ଼ିଶାରେ କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ନାଇଁ।
କୁହନ୍ତୁ।
ବିଜେପି ସହିତ କୋଉ ଜାଗାରେ କାଁ ଭାଁ ଲଢ଼େଇ ହେବ, ନହେଲେ ବିଜେଡି ସହିତ ଲଢ଼େଇ ହେବ ସାରା ଓଡ଼ିଶାରେ।
ଯାହା ଗଣମାଧ୍ୟମରେ ବି ଚର୍ଚ୍ଚା ହେଲା ଯେ ଏକାଠି ରହି କାମ କରିବାକୁ ଆପଣମାନଙ୍କୁ ପରାମର୍ଶ ଦିଆଯାଇଛି।
ତେଣୁକରି ଆମର ଯୋଉ କାର୍ଯ୍ୟକ୍ରମ କରିବା କଥା।
ହଁ, ଏକାଠି ରହି ଆପଣମାନଙ୍କୁ କାମ କରିବା ପାଇଁ ପରାମର୍ଶ ଦିଆଯାଇଛି। ତ ଏଇ ଯୋଉ ଓଡ଼ିଶାରେ ନେତାଙ୍କ ଭିତରେ ବୟାନବାଜି ହେବା, ପରସ୍ପର ଭିତରେ ଗଣମାଧ୍ୟମରେ ଟିପ୍ପଣୀ ଦେବା, ଏସବୁରେ ବ୍ରେକ୍ ଲାଗିବ ନା ପୁଣି ଇଲେକ୍ସନ ପାଖେଇ ଆସିଲା ବେଳେ ଏଇଟା ପୁଣି ଆରମ୍ଭ ହେବ?
ସେଠି ସମସ୍ତେ ବସିଥିବା ସମୟରେ ହିଁ ଏଆଇସିସି ଜେନେରାଲ ସେକ୍ରେଟାରୀ ସେଠି ଆହ୍ୱାନ ଦେଇକରି କହିଥିଲେ ସମସ୍ତଙ୍କ ସାମ୍ନାରେ, ଯାହା ବି ପ୍ରେସ୍ ଷ୍ଟେଟମେଣ୍ଟ ଆଜି ମିଟିଂର ହେଲା, ସେ ମିଟିଂର ଷ୍ଟେଟମେଣ୍ଟ କେବଳ ପିସିସି ପ୍ରେସିଡେଣ୍ଟ ଏବଂ ଏଆଇସିସି ଇନଚାର୍ଜ ଯିଏ ଅଛନ୍ତି ଓଡ଼ିଶା, ସେମାନେ କେବଳ କହିବେ। ସେଥିପାଇଁ ଏସବୁ କିଏ ବୟାନବାଜି ଏପଟେ ସେପଟେ କିଏ କୁହାଯିବନି କି ସେଟାକୁ କେବେ ବି ହାଇକମାଣ୍ଡ ବରଦାସ୍ତ କରିବେ ନାହିଁ।
କିନ୍ତୁ ଯଦି ଆପଣ ଦେଖିବେ, ନିକଟରେ ଚାରୋଟି ରାଜ୍ୟର ଯେଉଁ ନିର୍ବାଚନ ଫଳ ଆସିଲା, ତେଲେଙ୍ଗାନାରେ ଆପଣଙ୍କ ଦଳ ସରକାର ଗଠନ କଲା, କିନ୍ତୁ ତିନୋଟି ରାଜ୍ୟ ହାର୍ଟଲ୍ୟାଣ୍ଡ ଯେଉଁଟା କୁହାଯାଏ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ ଆପଣଙ୍କୁ ଶୋଚନୀୟ ପରାଜୟ ହେଲା। ଆପଣମାନେ ବି କହୁଥିଲେ ଛତିଶଗଡ଼ରେ ଆମେ ଜିତିବୁ, କିନ୍ତୁ ହେଲାନି। ସେଭଳି ସ୍ଥିତିରେ ଆପଣ କେମିତି ଭାବୁଛନ୍ତି ଯେ ଏଇ 3-4 ମାସ ଭିତରେ ଏମିତି କ'ଣ କରିବେ ଯେଉଁଟାକି ଓଡ଼ିଶାରେ ଆପଣ ସକ୍ସେସ୍ ହେବେ ଏବଂ ସରକାର କରିବେ?
ଦେଖନ୍ତୁ, ଗୋଟେ ଏଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ସାରା ଭାରତବର୍ଷରେ ଦେଖାଦେଇଛି। ଏ ଯୋଉ ପାଞ୍ଚଟା ରାଜ୍ୟରେ ଯୋଉ ନିର୍ବାଚନ ହେଇଛି, ତେଲେଙ୍ଗାନାରେ ତାଙ୍କର ସରକାର ଥିଲା, ବର୍ତ୍ତମାନ କଂଗ୍ରେସ ସରକାର ହେଲା। ଛତିଶଗଡ଼ରେ କଂଗ୍ରେସ ସରକାର ଥିଲା, ସେଠି ବିଜେପି ସରକାର ହେଲା। ରାଜସ୍ଥାନରେ ବିଜେପି କଂଗ୍ରେସ ସରକାର ଥିଲା, ସେଠି ବିଜେପି ସରକାର ହେଲା। ମଧ୍ୟପ୍ରଦେଶକୁ ଯଦି ଯିବେ ଆପଣ ଦେଖିବେ, ସେଠି କମଲନାଥ ମଧ୍ୟ ଥିଲେ ମୁଖ୍ୟମନ୍ତ୍ରୀ, ସେଥିରେ ମଧ୍ୟ ସେ ଆସିଲେ, ଆଉ ଥରେ ବିଜେପି ସରକାର ହେଇଛି। ତ ତେଣୁକରି ଏଣ୍ଟି ଇନକମ୍ବେନ୍ସି ଗୋଟେ ଫ୍ୟାକ୍ଟର ରହିଛି। କିନ୍ତୁ ଯୋଉଟା ବିଜେଡି ଏବଂ ବିଜେପି ଯୋଉଟା ବଡ଼ ବଡ଼ ସ୍ୱପ୍ନ ଦେଖେଇଥିଲା ଓଡ଼ିଶାବାସୀଙ୍କୁ, କୁଆଡ଼େ ଗଲା? ସାରା ଭାରତବାସୀଙ୍କୁ ଯୋଉଟା କହିଥିଲେ 2 କୋଟି ଯୁବକକୁ ଚାକିରି ଦେବା କଥା, ଯୋଉଟା 15 ଲକ୍ଷ ଟଙ୍କା ସବୁ ରଖିଛନ୍ତି କଳାଧନ ଆଣିଲେ ଘରକୁ ଘର 15 ଲକ୍ଷ ଟଙ୍କା ଦେବା କଥା, ଏଠି ଯୋଉଟା କହିଥିଲେ ସେମାନେ ଯେ ବୁଲେଟ ଟ୍ରେନ୍ ଚଲେଇବା କଥା, ସ୍ମାର୍ଟ ସିଟି ତିଆରି କରିବା କଥା, ଦରଦାମ ନିୟନ୍ତ୍ରଣ କରିବା କଥା, କୋଉ ଜାଗାରେ ସକ୍ସେସଫୁଲ ହେଲେ? କେବଳ ଲୋକଙ୍କୁ ଭୁଆଁ ବୁଲେଇ ଦେଲେ ଲୋକ ଭୋଟ ଦେଇଦେବେ ନା? ଏବଂ ଏଠି ବିଜେଡି ସରକାର, ତାଙ୍କର ସାନ ଭାଇ ଯୋଉ ବସିଛି, ବିଜେଡି ସରକାର କହିଲେ 2 ଲକ୍ଷ ଲୋକକୁ ଆମେ ଚାକିରି ଦେବୁ ଯୁବକକୁ। କହିଲେ 8,000 ପୋଷ୍ଟ ଖାଲି ପଡ଼ିଛି ବର୍ତ୍ତମାନ, ଉର୍ଦ୍ଧ୍ୱ 8,000 ଉର୍ଦ୍ଧ୍ୱ ପୋଷ୍ଟ ଖାଲି ପଡ଼ିଛି ଓଡ଼ିଶାରେ, କିନ୍ତୁ ସେମାନଙ୍କୁ ଯୁବକମାନଙ୍କୁ ସେଥିରେ ଭର୍ତ୍ତି କରାଯିବ ନାହିଁ। ଲକ୍ଷ ଲକ୍ଷ ଲୋକ ଏଠି ଦାଦନ ଖଟିବା ପାଇଁ ବାହାରକୁ ଯିବେ। ଏ ପ୍ରକାର ଅବସ୍ଥାରେ ଯଦି ସେମାନେ ଶାସନ କରିବେ 24 24 ବର୍ଷ ଧରିକରି, ତାହେଲେ ଲୋକ କେତେ ଦିନ ତକ ବରଦାସ୍ତ କରିକି ରହିବେ ସେସବୁ ଜିନିଷ? ତେଣୁକରି ଏସବୁ ଜିନିଷ ଯେତେ ଯାଉଟା ଯାଇଥିଲା ଯାଇଥିଲା, ଏବେ କିନ୍ତୁ ସେସବୁ ଆଉ ଲୋକ ଜାଣିସାରିଲେଣି। ଓଡ଼ିଶାବାସୀ ମାନେ ବୁଦ୍ଧିଜୀବୀ, ଜ୍ଞାନୀ, ବିଜ୍ଞ ଯେତେରେ ଦେଖିଲେ ଯେମିତି କମ୍ୟୁନିଷ୍ଟ ସରକାର ହେଲା ୱେଷ୍ଟବେଙ୍ଗଲରେ, 25 ବର୍ଷ ସରକାର ବି ସେଠି ସମାପ୍ତ ହେଲା। ତେଣୁକରି ବର୍ତ୍ତମାନ ସେମାନେ ଯାହା କରିଛନ୍ତି ଏ 25 ବର୍ଷ ଭିତରେ, ଓଡ଼ିଶାକୁ ଯେଉଁ ତଳିତଳାନ୍ତ କରିଛନ୍ତି, ଦୁର୍ନୀତିରେ ବୁଡ଼ି ରହିଥିବା ବିଜେଡି ସରକାର, ଯିଏକି ଆଜି ମାଇନ୍ସ ସ୍କାମଠୁ ଆରମ୍ଭ କରି, ଚିଟଫଣ୍ଡ ସ୍କାମଠୁ ଆରମ୍ଭ କରି, ଇଲେକ୍ଟ୍ରିସିଟିର 20,000 କୋଟି ଟଙ୍କା ଦିଆହେଇଥିଲା ଭିତ୍ତିଭୂମି ତିଆରି କରିବା ପାଇଁ, ଏବେ ପୁଣି ସେଟା ନ ହେଇକରି ଆଜି ପୁଣି 15,000 କୋଟି ଟଙ୍କା ଦେବା ପାଇଁ ଯୋଜନା କରୁଛନ୍ତି। ଆଉ ଇଲେକ୍ଟ୍ରିକ ବିଲ୍ ଯାକ ହଉ ହଉ ବଢୁଥିବ। ଓଡ଼ିଶା ଲୋକ କ'ଣ ଯେତେ ଦାମ ବଢୁଥିବ ଚୁପ୍ ହେଇକି ଖାଲି ଭରି ଦଉଥିବେ ପଇସା? ତାର ଇନକ୍ୱାରି ହଉ, ଏତେ କାହିଁକି ଏଇଟା ଏ ପ୍ରକାର ବ୍ୟବସ୍ଥା କଲେ ଏବଂ ସେ 20,000 କୋଟି ଟଙ୍କାର ବର୍ତ୍ତମାନ ସୁଦ୍ଧା କାହିଁକି ପୁରା ସଫେଇ ଆସିନାହିଁ?
ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଆପଣ ଯେଉଁ ଅଭିଯୋଗ ଜାଣୁଛନ୍ତି, ଏଇ ତାଲିକା ତ ବହୁତ ଲମ୍ବା, 23 ବର୍ଷ ହେଲା ଏଇ ସମାନ କଥା ଆପଣଙ୍କ ଦଳ କହି ଆସୁଛି, ଯୋଉଦ୍ୱାରା କି ଯଦି ଆପଣଙ୍କର ଅଭିଯୋଗ ସତ, ଆପଣମାନେ ଲୋକଙ୍କୁ ବୁଝେଇ ପାରୁନାହାନ୍ତି ନା କଂଗ୍ରେସ ଭିତରେ ଏକତା ନାହିଁ, ଯାହାର ଇମ୍ପାକ୍ଟ ପଡୁଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେଉଁ ସରକାର ବା ଯେଉଁ ବିଜେଡି ନାଁରେ ଆପଣ ଆଲିଗେସନ ଆଣୁଛନ୍ତି, ସେମାନଙ୍କର ତ ଭୋଟ ପରସେଣ୍ଟେଜ ବଢୁଛି, ଆପଣଙ୍କ ଭୋଟ ସବୁ ପଳଉଛି। ଯେତେ ବାଇ ଇଲେକ୍ସନ ଟ୍ରେଣ୍ଡ ଆପଣ ଦେଖିଲେ, ପଞ୍ଚାୟତ ଇଲେକ୍ସନରେ ବି ସେଇଆ ସମାନ ହେଲା, ପୌର ଇଲେକ୍ସନରେ ବି ସେଇଆ ହେଲା।
ଆଜ୍ଞା, ବାଇ ଇଲେକ୍ସନ ଏବଂ ଏ ପଞ୍ଚାୟତ ଇଲେକ୍ସନ ଦେଖିକରି ଏଇଟା ଲୋକସଭା ଇଲେକ୍ସନ ଏବଂ ବିଧାନସଭା ଇଲେକ୍ସନ ହୁଏ ନାହିଁ। କିନ୍ତୁ ମୁଁ ସୂଚେଇ ଦେବାକୁ ଚାହେଁ, କଂଗ୍ରେସ ଆମେ ଏକ ହେଇକି ରହିଛୁ। ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଯୋଉ କଂଗ୍ରେସ କର୍ମୀ ମାନେ ଅଛନ୍ତି, ଆଜି ବି 22 ବର୍ଷ ପରେ, 24 ବର୍ଷ ପରେ ଲୋକେ କଂଗ୍ରେସର ପଛଆଡ଼େ ଠିଆ ହେଇଛନ୍ତି ପାହାଡ଼ ପରି। ସେ ଯୋଉ ଷ୍ଟ୍ରେନ୍ଥ ଆମର ରହିଛି, ସେ ଷ୍ଟ୍ରେନ୍ଥକୁ ଧରିକି ଆମେ ଲଢ଼ିବାକୁ ଯାଉଛୁ। ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଯୋଉ ଶକ୍ତି ରହିଛି କର୍ମୀମାନଙ୍କର, ଯୋଉ ବୟୋଜ୍ୟେଷ୍ଠ ନେତୃମାନଙ୍କର, ଯେଉଁମାନେ ଶୁଭାକାଂକ୍ଷୀ କଂଗ୍ରେସର, ସମସ୍ତଙ୍କର ଯୋଉ ଶକ୍ତି ରହିଛି, ସେ ଶକ୍ତିକୁ ନେଇକି 2024ରେ ଆମେ ଲଢ଼େଇ କରିବାକୁ ଯାଉଛୁ। ଯୋଉଟା କହୁଥିଲେ, ଯୋଉ ଭୋଟ ପାଉଥିଲେ, ବର୍ତ୍ତମାନ ଓଡ଼ିଶାର ଜନସାଧାରଣ ଜାଣିସାରିଲେଣି। ଏମାନେ କେବଳ ଭୋଟ ଆସିଲେ ଏମାନଙ୍କୁ ମନେ ପଡ଼େ, ଲକ୍ଷ ଲକ୍ଷ ଯୁବକୁ ଚାକିରି ଦେବା କଥା ମନେ ପଡ଼େ, କୃଷକ ପାଇଁ କୃଷି ମନ୍ତ୍ରାଳୟ ଏଠୁ ଆୱାର୍ଡ ଧରିକିରି ଆସିବେ, କିନ୍ତୁ ଓଡ଼ିଶାରେ ଏଠି ଚାଷୀ ଭାଇମାନେ ଆତ୍ମହତ୍ୟା କରୁଥିବେ। ଏଇଟା କୋଉଠିକି ନ୍ୟାୟ? ଆଜି ପର୍ଯ୍ୟନ୍ତ ଇନଫ୍ରାଷ୍ଟ୍ରକ୍ଚର କରିପାରିଲେନି। ଭୁବନେଶ୍ୱରରେ ଲାଇଟ୍ ଏବଂ ପିଚ୍ ରାସ୍ତା କରିଦେଲେ କ'ଣ ଓଡ଼ିଶା ଗାଁ ଗହଳିରୁ ଯେଉଁମାନେ ଅଛନ୍ତି ସବୁ କ'ଣ ଡେଭଲପମେଣ୍ଟ ହେଇଗଲା? ଆଜି ପର୍ଯ୍ୟନ୍ତ ଗୋଟେ ଗୋଟେ ଗାଁ ଏମିତି ରହିଛି ଯେଉଁମାନେ ଆଜି ପର୍ଯ୍ୟନ୍ତ ଆମ୍ବୁଲାନ୍ସର ଶବ୍ଦ ଶୁଣି ନାହାନ୍ତି।
ତ ଆପଣଙ୍କର ଇଲେକ୍ସନ ଇଞ୍ଜିନିୟରିଂ ବା ଆପଣ ଦିଲ୍ଲୀରୁ ଯେଉଁ କଥା ହେଇ ଆସିଛନ୍ତି ହାଇକମାଣ୍ଡଙ୍କ ସହ, ରାହୁଲ ଗାନ୍ଧୀଙ୍କ ସହ, ସେଇ ଆକଳନକୁ ଆପଣଙ୍କୁ କେତେ ସିଟ୍ ଆପଣଙ୍କୁ ମିଳିବ ବୋଲି ଭାବୁଛନ୍ତି ଇଲେକ୍ସନରେ, କମିଂ ଜେନେରାଲ ଇଲେକ୍ସନରେ?
ମୁଁ ଆଗରୁ ଘୋଷଣା କରିସାରିଛି, ମିଶନ 90, 9ରୁ 90 ହେବ ବୋଲି କହିଛି। ମାନେ ସରକାର ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ କଂଗ୍ରେସ ସରକାର ହେବ। ବିଜେଡି ଏବଂ ବିଜେପିର ବିକଳ୍ପ ହେଉଛି ମାତ୍ର କଂଗ୍ରେସ ଦଳ। ଏମାନେ ଯେତେ ଯାହା କଲେ ବି ଲୋକ ଜାଣି ସାରିଲେଣି। ଯେତେ ଯେତେ ଯାହା କରୁଛନ୍ତି ସେମାନେ, ସବୁ ଲୋକ ଜାଣିସାରିଛନ୍ତି ଯେ ଏମାନେ ଖାଲି ନିର୍ବାଚନ ଆସିଲେ ଏହା କହନ୍ତି। ଆଜି ଛାତ୍ରମାନଙ୍କର ଗୁଣାତ୍ମକ ଶିକ୍ଷା ସ୍କୁଲମାନଙ୍କୁ ଦିଆଯାଇ ପାରୁନାହିଁ, କଲେଜରେ ଦିଆପାରୁନାହିଁ, ହଜାର ହଜାର ଶିକ୍ଷକ ପୋଷ୍ଟ ଖାଲି ପଡ଼ି ରହିଲା। ସ୍ୱାସ୍ଥ୍ୟ ସେବାରେ ଲୋକମାନଙ୍କୁ ଠିକ ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରୁନାହିଁ ଯେଉଁ ସରକାର। ମୌଳିକ ଅଧିକାର ଯୋଉଟା ମଣିଷର, ସେଟାକୁ ଯଦି ଏମାନେ ଦେଇପାରିଲେନି 24 ବର୍ଷରେ, ଏମାନେ ଆଶା କ'ଣ କରିବେ ଓଡ଼ିଶାବାସୀ?
ତେଲେଙ୍ଗାନାର ଇମ୍ପାକ୍ଟ ପଡ଼ିବ କି ଓଡ଼ିଶାରେ ଆପଣଙ୍କ ଦଳ?
ସେଥିପାଇଁ ମୁଁ କହୁଛି, ଆଉ ଆଗକୁ 2024ରେ ଆଜ୍ଞା ଆଣ୍ଟି ଇନକମ୍ବେନ୍ସି ଅଛି। ମୁଁ ପୁଣି ଥରେ କହିବାକୁ ଚାହେଁ ଯେ ତେଲେଙ୍ଗାନାର ଇମ୍ପାକ୍ଟ ତ ନିଶ୍ଚିତ ଭାବରେ ଏଠି ପଡ଼ିବ, କର୍ଣ୍ଣାଟକର ଇମ୍ପାକ୍ଟ ତ ନିଶ୍ଚିତ ଭାବରେ ଏଠି ପଡ଼ିବ ଏବଂ 2024 ଯୋଉଟା ହେବାକୁ ନିର୍ବାଚନ ଯାଉଛି, ସେ ନିର୍ବାଚନରେ ଆଉ ଶଙ୍ଖ ବାଜିବ ନାହିଁ କି ପଦ୍ମ ଫୁଟିବ ନାହିଁ। ଏଥିରେ ସବୁଆଡ଼େ ଯୁଆଡ଼େ ଦେଖିବେ ହାତ ହିଁ ରହିବ ଏବଂ 90 ମିଶନ ସକ୍ସେସ୍ ହେବ ଓଡ଼ିଶାବାସୀଙ୍କର ଆଶୀର୍ବାଦ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଆପଣ ଦେଖିବେ, ଯେହେତୁ ତେଲେଙ୍ଗାନାର ପ୍ରଭାବ ଯଦି ପଡ଼ିବ, ତାହେଲେ ସିଧାସଳଖ ମୋର ପ୍ରଶ୍ନ ରହିବ, ଓଡ଼ିଶାରେ ରେବନ୍ତ ରେଡ୍ଡି କିଏ ଆପଣଙ୍କ ଟିମ୍ରେ?
ସେଟା ହାଇକମାଣ୍ଡ ଡିସାଇଡ୍ କରିବେ ଆଜ୍ଞା। ମୋତେ ସଭାପତି ଭାବରେ ପଠାଇଛନ୍ତି, ମୋର କାମ ହେଲା କେମିତି ସରକାରକୁ ଆଣିବା ପାଇଁ, ଗଭର୍ଣ୍ଣମେଣ୍ଟକୁ କେମିତି ଆସିବେ, ଜନସାଧାରଣଙ୍କ ଆସ୍ଥା ଭାଜନ କଂଗ୍ରେସ ଦଳ କେମିତି ହେଇପାରିବ, ସେଥିପାଇଁ ଆମେ ଆପ୍ରାଣ ଚେଷ୍ଟା କରିବୁ। 37,000 ବୁଥରୁ ପାଖାପାଖି 25,000 ଉର୍ଦ୍ଧ୍ୱ ବୁଥ ଆମର କମିଟି ସରିଗଲାଣି। ବର୍ତ୍ତମାନ ପଞ୍ଚାୟତ ସ୍ତରରେ ବି ମଧ୍ୟ ଆମର କାର୍ଯ୍ୟକ୍ରମ ଯାକ ଚାଲିଛି, ହାତ ସେ ହାତ ଘରେ ଘରେ ହାତ, ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ। ବିଜେଡି ଏବଂ ବିଜେପିର ବିଫଳତାକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚିବାରେ ଆମର କର୍ମୀମାନେ ସଫଳ ହେଇଛନ୍ତି। ତେଣୁକରି ଆମର ଆସ୍ଥା ରହିଛି, ବିଶ୍ୱାସ ରହିଛି ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ। ଯେଉଁ ଓଡ଼ିଶା ପ୍ରାଚୀନ କାଳରେ ଗୋଟେ କୃଷି ଏବଂ ବାଣିଜ୍ୟ ରାଜ୍ୟ ଭାବରେ ପରିଚିତ ଥିଲା ସାରା ଭାରତବର୍ଷରେ, ଭାରତବର୍ଷ ବାହାରେ, ଓଡ଼ିଶାର ମାନ ସମ୍ମାନ, ଗୌରବ, ପରମ୍ପରା, ଐତିହ୍ୟକୁ ଭୁଲିଗଲେ ଏମାନେ ବିଜେଡି ଏ ବିଜେପି ନିଜର ସ୍ୱାର୍ଥ ପାଇଁ ଦୁଇ ଜଣ ମିଶିଗଲେ ଏବଂ କେମିତି ଖାଲି କ୍ଷମତାରେ ରହିବେ। ତ ସେଥିପାଇଁ ଓଡ଼ିଶାବାସୀ ବହୁତ ଜାଣିଛନ୍ତି ଭଲ ଭାବରେ, ଏମାନଙ୍କୁ ଚିହ୍ନି ସାରିଲେଣି। ଯେତେ ଯାହା କରିକରି ଗଲେ ମଧ୍ୟ ଏବେ ତାଙ୍କର ଯୋଉଟା ଦଉଛନ୍ତି, ତାଙ୍କର ଶ୍ୱାସ ଅଛି ନା କହିବେ, ଗଭର୍ଣ୍ଣମେଣ୍ଟ ଆଡଭର୍ଟାଇଜମେଣ୍ଟ ଦଉଛନ୍ତି, ସେଥିରେ ପରା ଶଙ୍ଖ ଚିହ୍ନ ଦଉଛନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ, ହଁ, କେନ୍ଦ୍ରୀୟ ବା କେନ୍ଦ୍ର ନେତୃବର୍ଗଙ୍କ ଫୋକସରେ ସତରେ ଓଡ଼ିଶା ଅଛି କି?
ଆପଣ ଦେଖନ୍ତୁ ସେମାନେ କୋଉ ପ୍ରକାର।
ଆଗକୁ ରାହୁଲ ଗାନ୍ଧୀ ଆସିବେ, ପ୍ରିୟଙ୍କା ଗାନ୍ଧୀ ଆସିବେ କିମ୍ବା ଖଡ଼ଗେ ଆସିବେ, ଏଭଳି ଯୋଜନା କିଛି ଅଛି ନା କେବଳ ଆପଣମାନେ କେବଳ କ୍ୟାମ୍ପେନିଂ କରିବେ, ନିଜେ ବୁଲିବେ ଏବଂ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବେ?
ଆଜ୍ଞା, ଆମେ
ହଁ, କୁହନ୍ତୁ।
ନାଇଁ ଆଜ୍ଞା, ବର୍ତ୍ତମାନ ସମସ୍ତେ ଆମେ ଯାଇଥିଲୁ, ଆଲୋଚନା ମଧ୍ୟରେ ସମସ୍ତେ ମଧ୍ୟ ଅନୁରୋଧ କରିଛନ୍ତି। 2024ରେ ଶ୍ରୀ ଖଡ଼ଗେଜୀ ଆସିବେ, ଆମର ଏଆଇସିସି ପ୍ରେସିଡେଣ୍ଟ, ପ୍ରିୟଙ୍କା ଗାନ୍ଧୀ ବି ଆସିବେ ଓଡ଼ିଶାକୁ ଏବଂ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ମଧ୍ୟ ଓଡ଼ିଶାକୁ ଆସିବେ ଏବଂ 2024ରେ କଂଗ୍ରେସ ମଧ୍ୟ ଏଠି କଂଗ୍ରେସରେ ଓଡ଼ିଶାରେ ଆସିବ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର କ୍ରାଉଡ ଫଣ୍ଡିଂ ଯୋଉଟା ଡୋନେଟ୍ ଫର ଦେଶ ଆରମ୍ଭ କରିଛନ୍ତି, ଆପଣଙ୍କୁ କିଏ ପଇସା ଦବ?
ମଧ୍ୟ ଆସିବ।
କଂଗ୍ରେସକୁ କାହିଁକି ଲୋକ ପଇସା ଦେବେ, କଂଗ୍ରେସକୁ କାହିଁକି ଭୋଟ ଦେବେ, ଏଭଳି ପ୍ରଶ୍ନ ବି ଆସୁଛି ସାମ୍ନାକୁ।
ନୁହେଁ ଆଜ୍ଞା, ବର୍ତ୍ତମାନ ସବୁ ବୁଥ ସ୍ତରରେ 10 10ଟା ପରିବାରକୁ ଆମେ ଘର 10 10ଟା ଘରକୁ ଯାଇକରି ଆମେ ଅନୁରୋଧ କରିଛୁ। ଯେଉଁ ଦେଶକୁ କଂଗ୍ରେସ ସ୍ୱାଧୀନ କରିକିରି ଆଣିଥିଲା, ଯେଉଁ ସମୟରେ ସମସ୍ତଙ୍କର ଦୁଃଖ ସୁଖରେ ଭାଗିଦାର ହେଇଥିଲା କଂଗ୍ରେସ, ଆଜି 120 ବର୍ଷ ହେଇ ଯେତେବେଳେ 137 ବର୍ଷ ହେଇଗଲା, ସେତେବେଳକୁ ଲୋକମାନଙ୍କୁ ପୁଣି ଜନସଚେତନା କରିବା ପାଇଁ କଂଗ୍ରେସର ଅବଦାନ, କଂଗ୍ରେସର ଯେଉଁ ଯେଉଁ କାର୍ଯ୍ୟକ୍ରମ କରିକିରି ଦେଶକୁ ଯେଉଁ ଫାଉଣ୍ଡେସନ ଦେଇଥିଲେ, ଆଜି ଏମାନେ କ'ଣ କରୁଛନ୍ତି ଓଡ଼ିଶା ପାଇଁ? ପଣ୍ଡିତ ନେହେରୁ ତ ଆସିଥିଲେ, ଫାଉଣ୍ଡେସନ ଦେଇକରି ଏଠି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହୀରାକୁଦ ଡ୍ୟାମ୍ କରି ଯାଇଥିଲେ। ଇନ୍ଦିରା ଗାନ୍ଧୀ ତ ଆସିଲେ, ଏଠି ନେଲକୋ କରିକିରି ଯାଇଥିଲେ, ଏଠି ଡିଫେନ୍ସ ଫ୍ୟାକ୍ଟ୍ରି କରିକି ଯାଇଥିଲେ, ଏଠି ମିଗ୍ ଫ୍ୟାକ୍ଟ୍ରି କରିଗଲେ, ପାରାଦୀପ ପୋର୍ଟ ହେଇକିରି ଗଲା। ରାଜୀବ ଗାନ୍ଧୀ ଆସିଲେ ତ ତାଙ୍କର 18 ବର୍ଷ ଯୁବକମାନଙ୍କୁ ଭୋଟ ଦେବାର ଅଧିକାର ଦେଇଥିଲେ। ଶିକ୍ଷା କ୍ଷେତ୍ରରେ ନବୋଦୟ ବିଦ୍ୟାଳୟ ତିଆରି କରିଥିଲେ, ଗୋଟେ ୟଙ୍ଗ ଇଣ୍ଡିଆ ଗଠନ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଏମାନେ ଆଜି ଓଡ଼ିଶା ପାଇଁ କ'ଣ କରିଛନ୍ତି? ସେଥିପାଇଁ ଜନସାଧାରଣଙ୍କୁ ସୂଚାଇ ଦେବା ପାଇଁ ଚାହେଁ ଯେ ଆଜି ଯେଉଁମାନେ ଓଡ଼ିଶାକୁ ଏମିତି ବିଭ୍ରାନ୍ତ କରିବାକୁ ଚାହିଁଛନ୍ତି, ଓଡ଼ିଶାକୁ ତଳିତଳାନ୍ତ କରିବାକୁ ଚାହିଁଛନ୍ତି, ଓଡ଼ିଶାବାସୀ ଥରେ ବିଚାର କରନ୍ତୁ। 25 ବର୍ଷ ପରେ ମଧ୍ୟ ଆଜି ସମସ୍ତେ ଟିକେ ଚିନ୍ତା କରିକି ଦେଖିବେ, ନିଶ୍ଚିତ ଭାବରେ ଓଡ଼ିଶାରେ ଯାହା କିଛି ହେଇଛି କଂଗ୍ରେସ ସମୟରେ ହେଇଛି ଏବଂ ଆଗାମୀ ଦିନରେ ଲୋକ ଓଡ଼ିଶାର ଜନସାଧାରଣଙ୍କର ସେବା କରିବା ପାଇଁ ଗୋଟେ ସୁଯୋଗ ଦିଅନ୍ତୁ ଆମକୁ। ନିଶ୍ଚିତ ଭାବରେ ଆମେ ଓଡ଼ିଶାକୁ ଗୋଟେ ପ୍ରଗତିଶୀଳ ଏବଂ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯେହେତୁ ଅଭିଯୋଗ ଆଣିବେ ସରକାରଙ୍କ ବିରୋଧରେ କିମ୍ବା ଭାଜପା ବିରୁଦ୍ଧରେ କହିବେ, ଠିକ ଅଛି, କିନ୍ତୁ ଗୋଟେ ଇଲେକ୍ସନ ଇଞ୍ଜିନିୟରିଂ ଗୋଟେ ବଡ଼ ଫ୍ୟାକ୍ଟର ଥାଏ ରାଜନୈତିକ ଦଳ ପାଇଁ।
ଅର୍ଥ ଏଥିପାଇଁ
ଆପଣ କାହାକୁ ଟିକେଟ ଦେବେ, କାହାର ଟିକେଟ କାଟିବେ, କାହାକୁ ଦେଲେ ଟିକେଟ ଜିତିବା ସମ୍ଭାବନା ଅଧିକ, ସେଇ କାମ ଆରମ୍ଭ ହେଲାଣି କି ଆପଣଙ୍କ ଦଳରେ?
ଆମର କାମ ସବୁ ଆରମ୍ଭ ହୋଇଗଲାଣି ଆଜ୍ଞା। ଜିଲ୍ଲା ସଭାପତିମାନଙ୍କୁ ମାସେ ତଳୁ କୁହାହେଇଛି, ସବୁ ତାଙ୍କର ଯେଉଁମାନେ ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି ସେମାନେ ତାଙ୍କର ନାଁ ମାନେ ସିକ୍ରେଟ ଭାବରେ ପଠାଇବା ପାଇଁ। ପ୍ରାୟ ସବୁ ଜିଲ୍ଲାରୁ ମୋତେ 147ଟା କନଷ୍ଟିଟ୍ୟୁନ୍ସିର ପ୍ରାୟ 99% ଲିଷ୍ଟ ଆମ ପାଖରେ ଆସି ପହଞ୍ଚିଗଲାଣି କଂଗ୍ରେସ ଅଫିସରେ। ଏବଂ ବର୍ତ୍ତମାନ ଯାହା ଯେଉଁଟା କରିବା କଥା କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ମାନେ ଯେଉଁ ଯେଉଁ ଏରିଆରେ, ପଞ୍ଚାୟତ ଏରିଆରେ ହେଲା, ବ୍ଲକ ଏରିଆରେ ହେଲା, ସେ କାର୍ଯ୍ୟକ୍ରମ ଯାକ ଆମର ଚାଲିଛି ବର୍ତ୍ତମାନ। ତେଣୁକରି ଆମେ ସେଥିରେ ପୁରା ସନ୍ତୋଷ ଯେ ଆମର ଲୋକମାନେ, ଯେଉଁମାନେ ବନ୍ଧୁମାନେ ଅଛନ୍ତି, ଯେଉଁମାନେ କାର୍ଯ୍ୟ କରୁଛନ୍ତି, କଂଗ୍ରେସ କର୍ମୀମାନେ, କଂଗ୍ରେସ ନେତୃବୃନ୍ଦମାନେ, ସେମାନେ ଲାଗିକରି ସବୁ ପଟେ ଲାଗିକରି ସେମାନେ କେମିତି କଂଗ୍ରେସ ଆସିବ ସେଥିପାଇଁ ଚେଷ୍ଟା କରୁଛନ୍ତି।
ହାରିଥିବା ନେତା ଯେଉଁମାନେ 19 ଇଲେକ୍ସନରେ ହାରିଥିବା ନେତା ଯେଉଁମାନେ 19 ଇଲେକ୍ସନରେ ହାରିଛନ୍ତି, 14 ଇଲେକ୍ସନରେ ହାରିଛନ୍ତି, ସେମାନଙ୍କୁ ଟିକେଟ ମିଳିବ ନା ଟିକେଟ ପୁଣି ରିପିଟ୍ କରିବେ ନା ଟିକେଟ ବାଦ ଦେବେ?
ହାଇକମାଣ୍ଡ ଯୋଉ କ୍ରାଇଟେରିଆ ଯାକ କରିବା କଥା। ସେଥିପାଇଁ ହାଇକମାଣ୍ଡ ଗୋଟେ ନିଷ୍ପତ୍ତି ନେଉଛନ୍ତି, ଅତି ଶୀଘ୍ର ସେଟା ଘୋଷଣା କରାଯିବ ସାରା ଭାରତବର୍ଷ ପାଇଁ। ତ ସେଥିରେ କିଏ ହାରିବ କିଏ ଜିତିବ ସେଟା ତ ପର କଥା। କ'ଣ ଇଏ ମାନେ କିଏ ଟିକେଟ ପାଇବ ନ ପାଇବ, ଗୋଟେ ଇଲେକ୍ସନ କମିଟି ରହେ ଓଡ଼ିଶାରେ। ଇଲେକ୍ସନ କମିଟିରେ ସେ ସବୁ ଆଲୋଚନା ହେଲା ପରେ ତାପରେ ସେଟା ସେଣ୍ଟରକୁ ଯିବ। ସେଠି ଆମର ଯୋଉଟା ଅଛି ସେଣ୍ଟ୍ରାଲ ଇଲେକ୍ସନ କମିଟି, ସେଥିରେ ପୁଣି ଡିସ୍କସନ ହେଲା ପରେ ତାପରେ ହାଇକମାଣ୍ଡ ପାଖକୁ ଯାଇକରି ଆପ୍ରୁଭ।
ଶ୍ରୀଯୁକ୍ତ ପଟ୍ଟନାୟକ, ସେଟା ଠିକ ଅଛି, ଆପଣଙ୍କ ଦଳର ଏଇଟା ଆପଣଙ୍କ ଦଳର ସମ୍ବିଧାନ ହେଇଥାଇପାରେ, କିନ୍ତୁ ଆପଣ ତ ଷ୍ଟେଟର ପିସିସିର ମୁଖ୍ୟ, ଆପଣ ତ କ୍ୟାପ୍ଟେନ, ଷ୍ଟେଟ୍ କ୍ୟାପ୍ଟେନ, ଆପଣ ତ ଜାଣିଥିବେ ନା କାହାକୁ ଟିକେଟ ଦେଲେ ଜିତିବା ପସିବିଲିଟି ରହୁଛି, କୋଉମାନେ ବାରମ୍ବାର ଟିକେଟ ନେଉଛନ୍ତି, ସବୁଥର ହାରୁଛନ୍ତି।
ତେଣୁକରି candidate ଆମର ଆମର ହେଉଛି ୱିନେବିଲିଟି ହେଉଛି ଆମର ଫାଷ୍ଟ କ୍ରାଇଟେରିଆ ଆଜ୍ଞା।
ୱିନେବିଲିଟି ହେଉଛି ଫାର୍ଷ୍ଟ କ୍ରାଇଟେରିଆ। ଯୁବକ ଏବଂ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ଯେଉଁମାନେ ଏରିଆରେ କାମ କରୁଛନ୍ତି, ଯେଉଁମାନେ ଲୋକମାନଙ୍କ ସହିତ ଦୁଃଖ ସୁଖରେ ଠିଆ ହେଇଛନ୍ତି ଏବଂ ଯେଉଁମାନେ ଜିତିବା ପାଇଁ ଦେଖୁଛନ୍ତି, ସେମାନେ ଯାହା ଜିତିବାର ପସିବିଲିଟିଜ୍ ଅଛି। ଆମର ସର୍ଭେ ବି ବର୍ତ୍ତମାନ 21ଟା ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିକୁ 21 ଜଣ ଅବଜର୍ଭର ବି ବର୍ତ୍ତମାନ ଯାଉଛନ୍ତି, ଯେଉଁମାନେ ପୁରା ଇଲେକ୍ସନ ପର୍ଯ୍ୟନ୍ତ ସେଠି ରହିକରି କାମ କରିବେ। ତେଣୁକରି ଏଇ ଯେଉଁ କାର୍ଯ୍ୟକ୍ରମ ଯାକ ଆମେ ରଖିଛୁ, ଆହୁରି ଗୁଡ଼ାଏ ଏଜେଣ୍ଡା ରଖାହେଇଛି। I don't want to disclose everything, କିନ୍ତୁ ଏଇଟା ହେଉଛି କଥା, ଯେଉଁମାନେ ୱିନେବିଲିଟି ହେଉଛି ଫାର୍ଷ୍ଟ କ୍ରାଇଟେରିଆ, ଯେଉଁମାନେ ଜିତିବେ ସେ ତାଙ୍କୁ ହିଁ ପ୍ରାର୍ଥୀ କରାଯିବ।
ଶେଷ ପ୍ରଶ୍ନ ରହିବ, ଆପଣ ନିଜେ ମଇଦାନରେ ଲଢ଼େଇ କରିବେ ନା କେବଳ ଟିମ୍ ବିଲ୍ଡ କରିବେ?
ହାଇକମାଣ୍ଡ ଯଦି ଲଢ଼ିବାକୁ କହିବେ, ନିଶ୍ଚିତ ଭାବରେ ଲଢ଼ିବି। ଯଦି ପ୍ରଚାର କରିବାକୁ କହିବେ, ତାହେଲେ ସାରା ଓଡ଼ିଶା ବୁଲିକି ପ୍ରଚାର କରିବି।
ନିଜକୁ ପ୍ରସ୍ତୁତ। ହଁ, ଶେଷ ପ୍ରଶ୍ନ ରହିବ, ଯେହେତୁ ଶୁଣାଯାଉଛି କିଛି କଂଗ୍ରେସ ପୁରୁଣା ନେତା ଦଳ ଛାଡ଼ି ପାରନ୍ତି ବୋଲି, ଏ ସୂଚନା ଅଛି କି ଆପଣଙ୍କ ପାଖରେ?
ମୋ ପାଖରେ ତ ଏବେ ବିଜେଡି ଆଉ ବିଜେପିର କିଛି ଜଣ ମିଶିବା ବୋଲିକରି ମୋର ପାଖରେ ସବୁ ଖବର ଡାଟା ରଖିଛି। ଏବେ ତ ରିସେଣ୍ଟଲି ଏକ୍ସ ଏମପି, ଏକ୍ସ ଏମଏଲଏ ମାନେ ବିଜେଡିରୁ ଆସିକରି ମିଶିଲେ କଂଗ୍ରେସ ଦଳରେ। ସମ୍ମାନୀୟ ଜୟରାମ ପାଙ୍ଗିଜୀ ମିଶିଲେ, ସମ୍ମାନୀୟ ଏକ୍ସ ଏମପି ଭିତରିଆଜୀ ମିଶିଲେ, ଏକ୍ସ ଏମଏଲଏ। ସେଥିପାଇଁ ଆହୁରି ଏବେ ମିଶ୍ରଣ ପର୍ବ ଅଛି। ଆହୁରି ଗୁଡ଼ାଏ ଆମର ସିନିୟର ଲିଡର୍ସ ମାନେ ବିଜେଡି ବିଜେପିରୁ ମିଶିବା ପାଇଁ ଆମ ପାଖରେ ମୋ ସହିତ କନସଲ୍ଟର ଅଛନ୍ତି, କଣ୍ଟାକ୍ଟରେ ବି ଅଛନ୍ତି। I don't want to disclose any names, but this is the situation. କଂଗ୍ରେସରୁ କିଛି ଲୋକ ଯେଉଁମାନେ ଯାଇଥିବେ, କିନ୍ତୁ କଂଗ୍ରେସରୁ ଯେଉଁମାନେ ଯାଇଥିଲେ, ମୁଁ ତ ଆଗରୁ ବି କହିଛି, ଆରେ ଭାଇ, କଂଗ୍ରେସ ଛାଡ଼ିକି ଯେଉଁମାନେ ନିଜ ଘର ଏଇଟା, ଯେଉଁମାନେ ବାହାରକୁ ଗଲେ ଭଡ଼ା ଘରେ କେତେ ଦିନ ରହିବେ କଂଗ୍ରେସ ଲୋକ? ସେଥିପାଇଁ ସେମାନେ ପୁଣି ନିଜ ଘରକୁ ବାପସ ଆସିଯାଆନ୍ତୁ, ଫେରି ଆସନ୍ତୁ। ମୁଁ ଆଜି ବି ଅପିଲ କରିଛି ସମସ୍ତଙ୍କୁ, ଆପଣ ଜରିଆରେ ବି କରୁଛି।
କିନ୍ତୁ ଅନ୍ୟ ଦଳ ନେତା ଆପଣଙ୍କ ସହିତ ଯୋଗାଯୋଗରେ କେତେ ଜଣ ଅଛନ୍ତି?
ପୁଣି ଏଇ ଲଢ଼େଇଟା ହବ ଧର୍ମର ଲଢ଼େଇ।
ହଁ,
ବହୁତ ଜଣ ଅଛନ୍ତି ଆଜ୍ଞା, ବହୁତ ଜଣ ଅଛନ୍ତି ଟଚ୍ରେ। I don't want to disclose anything, any names. ସମୟ ଆସିଲେ ଆପଣ ଜାଣିବେ। ଯେମିତି ଦୁଇଟା ନାମ ମୁଁ କହିଲି ବର୍ତ୍ତମାନ, ସେମାନେ ଯେମିତି ଜଏନ୍ କଲେ, ଆହୁରି ବରିଷ୍ଠ କଂଗ୍ରେସ ବିଜେଡିର ନେତାମାନେ, ବିଜେପିର ନେତାମାନେ ଟଚ୍ରେ ଅଛନ୍ତି, ଯୋଉଟାକି ଜଏନ୍ କରିବା ପାଇଁ। ସମୟ ଆସୁ, ସମୟ ହିଁ କହିବ ଆଜ୍ଞା। 2024 ଯେଉଁ ଲଢ଼େଇ ହେବ, ସେଟା ଏଇ ଧର୍ମର ଲଢ଼େଇ ହେବ, ଏଥର ନ୍ୟାୟର ଲଢ଼େଇ ହେବ ଆଜ୍ଞା, ଓଡ଼ିଶାବାସୀଙ୍କର ପାଇଁ ଲଢ଼େଇ ହେବ। ଯେଉଁମାନେ କି ଆଜି ମନେ ପଡ଼ିଲା ଏମାନଙ୍କୁ ଜଗନ୍ନାଥ ଠାକୁର ଜଗନ୍ନାଥଙ୍କର, 22 ବର୍ଷ 24 ବର୍ଷ ସେମାନଙ୍କୁ ମନେ ପଡ଼ିଲା ନାହିଁ। ପଞ୍ଚାୟତକୁ ପଞ୍ଚାୟତ ଦେଇଛନ୍ତି 50 ଲକ୍ଷ ଟଙ୍କା ଲେଖାଏଁ ବିଜେଡି, 10 ଲକ୍ଷ ଟଙ୍କା ଯିବ ଜଗନ୍ନାଥ ସଂସ୍କୃତି ସେ କାର୍ଯ୍ୟକ୍ରମରେ। ଆଉ 24 ବର୍ଷ କାହିଁ ଜଗନ୍ନାଥ ଠାକୁର ମନେ ପଡ଼ୁନଥିଲା? ଏ ହେଉଛି ତାଙ୍କର ଭକ୍ତି। ଚାରିଟା ଧାମରୁ ଗୋଟିଏ ଧାମ ହେଉଛି ପୁରୀ। ଚାରି ଦ୍ୱାର ଖୋଲିବା ପାଇଁ ଆମେ ସବୁବେଳେ ଦାବି କରି କରି ଆସିଲୁ।
ଡେଭଲପମେଣ୍ଟ କାମକୁ କାହିଁକି ଆପଣମାନେ ବିରୋଧ କରୁଛନ୍ତି?
କେବଳ ଓଡ଼ିଶା ନୁହେଁ, ଭାରତବର୍ଷ ସାରା ପୃଥିବୀରୁ ଲୋକମାନେ ଆସି ଦର୍ଶନ କରୁଛନ୍ତି।
ଏଇ ଆଲିଗେସନ ବି ବିଜେଡି ଆଣୁଛି।
ବହୁତ ବିରୋଧ କରୁଛୁ ଆମେ। ଆମେ ଭକ୍ତମାନଙ୍କ ପାଇଁ ଲଢ଼େଇ କରୁଛୁ। ଯୋଉ ଭକ୍ତମାନେ ଆସୁଛନ୍ତି, ସେମାନେ ଠିକ ଭାବରେ କେମିତି ଦର୍ଶନ କରିପାରିବେ? କାହିଁକି ଚାରିଦ୍ୱାର ସେମାନେ ଖୋଲିବେ ନାହିଁ? କାହିଁକି ରତ୍ନ ଭଣ୍ଡାରରେ ଆମର ପୂର୍ବପୁରୁଷମାନେ ଯେତେ ଟଙ୍କା ଦେଇଥିଲେ ଏଇ ଜାଗାରେ, ସେଟା କାହିଁକି ଖୋଲିବେନି? ଆଜି ଚାବି ହଜି ଯାଉଛି, ପରଦିନ ଆଉ ଗୋଟେ କବାଟ ଖୋଲୁନି। ଏଇ ବାହାନା କେତେ ଦିନ ଦେଖେଇବେ? ଜନସାଧାରଣ ଡାଉଟରେ ରହିଲେଣି ବିଜେଡିକୁ। ଏ ରତ୍ନ ଭଣ୍ଡାରରେ ଯେତେ ଅର୍ଥ ଥିଲା, ଯାହା ଯାହା ସମ୍ପତ୍ତି ଥିଲା, ଗଲା କୁଆଡ଼େ? ଏଇଟା ଗୋଟେ ପ୍ରଶ୍ନ ଆସୁଛି ବିଜେଡି ଆଗରେ। ସେଟା କ୍ଲିୟର କରନ୍ତୁ ସେମାନେ, ଚାରିଦ୍ୱାର କାହିଁକି ଖୋଲିବେନି?
ତ ଏସବୁକୁ ପ୍ରସଙ୍ଗ କରି ଆପଣ ମଇଦାନକୁ ଓହ୍ଲାଇବେ କି? ଆପଣଙ୍କ ଦଳ ଓହ୍ଲାଇବେ କି?
ଆଜ୍ଞା, ଏଇ ସବୁ ପ୍ରସଙ୍ଗକୁ ନେଇକରି ଆମର ଦଳ ଗାଁ ଗାଁରେ ଏଇଟା ଚାଲିଛି ବର୍ତ୍ତମାନ। ବ୍ଲକ ଟୁ ଆରମ୍ଭ କରି, ଜିଲ୍ଲାରୁ ଆରମ୍ଭ କରି, ଟାଉନ ଟୁ ଏନ୍ଏସି, ମ୍ୟୁନିସିପାଲିଟି ସବୁ ଜାଗାରେ ଆରମ୍ଭ କରିବ। ରାଜରାସ୍ତାରେ କଂଗ୍ରେସ ଲଢ଼େଇ କରିବ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ବିଜେଡି ଏବଂ ବିଜେପି ବିରୁଦ୍ଧରେ। ଏ ଯୋଉ ବିଜେଡିକୁ ଆଜି ମନେ ପଡ଼ିଲାନି ଠାକୁର କଥା, ଆମେ ବିରୋଧ କରୁନୁ। ଡେଭଲପମେଣ୍ଟକୁ କେବେ ବି କିଏ ବିରୋଧ କରେନି, ଆମେ ବି ବିରୋଧ କରୁନୁ। ଯିଏ ଡେଭଲପମେଣ୍ଟ କରିବ, ଆମେ ତ ତାକୁ ସ୍ୱାଗତ କରିବୁ। କିନ୍ତୁ 24 ବର୍ଷ ହେଇଗଲା, ଏମାନଙ୍କୁ ମନେ ପଡ଼ିଲାନି ଠାକୁର କଥା, ଠାକୁର ମଠ କଥା। ଏଇ ବର୍ଷ କାହିଁକି ସେମାନଙ୍କୁ ମନେ ପଡ଼ିଗଲା? ଇଲେକ୍ସନ ପାଇଁ କେବଳ ନିର୍ବାଚନକୁ ଦେଖିକରି ଖାଲି ଏମାନେ ରାଜନୀତି କରିବେ? ମଠ ଆଉ ମନ୍ଦିର କଥା ମନେ ପଡ଼ିବ, ଡେଭଲପମେଣ୍ଟକୁ କିଏ ବିରୋଧ କରୁଛି? 24 ବର୍ଷ କଣ କରୁଥିଲେ? ଜବାବ ଦଉନା ନବୀନ ପଟ୍ଟନାୟକ, ସେଟା କହିପାରିବେ ନାହିଁ। ଯାହା ଯାହା ହେଇଛି, ଯୋଉ ଯୋଉଟା ଘଟିଯାଇଛି 24 ବର୍ଷ ଭିତରେ, କଣଟା କରିଛନ୍ତି କହିଦିଅନ୍ତୁ। ଯାହା ପାଳନ କରିଥିଲେ, ଯାହା କହିଥିଲେ, ସେଟା କହିପାରିବେ? ଆଜି 2 ଲକ୍ଷ ଯୁବକୁ ଚାକିରି ଦେବା କହିଥିଲେ, କରିପାରିଲେ? 35% ଜଳସେଚନ କରିବା ପାଇଁ କହିଥିଲେ, କରିପାରିଲେ? 314 ବ୍ଲକରେ ମହିଳାମାନଙ୍କୁ ସଶକ୍ତିକରଣ କରିବୁ କହିଲେ, ସ୍କୁଟି ଦେଇଦେଲେ, ଏବେ ତେଲ ଭରିବ କିଏ? ଯଦି ଖରାପ ହେଇଗଲା ସେଟା ସାଜିବ କିଏ?
ନିଶ୍ଚିତ ଭାବରେ ଏସବୁ ପ୍ରସଙ୍ଗ ଆପଣ ଉତ୍ଥାପନ କରିବେ ଏବଂ ଆଗାମୀ ଇଲେକ୍ସନ ପାଇଁ କଂଗ୍ରେସ ଏନେଇ ପ୍ରସ୍ତୁତ ମଧ୍ୟ ହେଉଛି।
ମରାମତି।
ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ଇଏ ଥିଲେ ପିସିସି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ଆମ ସହିତ ଆଲୋଚନା କରିଥିଲେ ଯେ ଦଳର ଆଗାମୀ ରଣନୀତି କ'ଣ ହେବ ଏବଂ ସାଧାରଣ ନିର୍ବାଚନକୁ ନେଇ ଦଳ କିଭଳି ପ୍ରସ୍ତୁତ ହେଉଛି।